ଏତେ ବର୍ଷ ପରେ ଭାରତ ଏତେ ଆଗକୁ ପହଞ୍ଚିଛି ସତ, ହେଲେ ଆଜି ବି ଅଗ୍ରଗତିର ଆଲୋକ ପହଞ୍ଚି ପାରିନି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର ପୋଖନାଗୁଡ଼ା ଗାଁକୁ। ନା ଭଲ ରାସ୍ତାଟିଏ ଅଛି, ନା ପିଇବା ପାଣିର ବ୍ୟବସ୍ଥା, ନା ଅଛି ଚିକିତ୍ସାର ସୁବିଧା। ଶିକ୍ଷାର ସୁବିଧା କଥା ନ କହିବା ଭଲ। ମୌଳିକ ସୁବିଧା ପାଇଁ ଦିନକୁ ଦିନ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ବର୍ଷା ଆସିଲେ ପୁରାପୁରି ବିଚ୍ଛିନ୍ନ ହୋଇଯାଏ ଏ ଗାଁଟି।
ରାସ୍ତାଘାଟ ସୁବିଧା ନାହିଁ। ତାପରେ ଏବେ ପେସେଣ୍ଟ ଗୋଟେ ନେଲେ ଖଟିଆ ବାନ୍ଧିକରି ନେବାକୁ ପଡ଼ୁଛି। ଏବେ ମଧ୍ୟ ସେ କାମ ଏକା ଚାଲିଛି, ଖଟିଆ ବାନ୍ଧିକରି ନେଉଛନ୍ତି ପେସେଣ୍ଟକୁ। ନେତା ମନ୍ତ୍ରୀ ଆସିଲେ ତାଙ୍କର ଫାଇଦା କରି ତାଙ୍କେ ଯାଉଛନ୍ତି ଆଜ୍ଞା, ଆହୁରି କିଛି କାମ କରୁନାହାନ୍ତି। ଭୋଟ ପାଇଲା ପରେ ଆହୁରି କିଛି ଗାଁକୁ ଦେଖୁନାହାନ୍ତି।
ଅଞ୍ଚଳରେ 30ରୁ ଅଧିକ ପରିବାର ବସବାସ କରୁଛନ୍ତି। ଗାଁର ସବୁଠାରୁ ବଡ଼ ସମସ୍ୟା ରାସ୍ତା। ବର୍ଷା ଆସିଲେ ଏହି ରାସ୍ତା ହୋଇଯାଏ କାଦୁଅ ଏବଂ ବିପଦଜନକ ଏବଂ ପୁରାପୁରି ବିଚ୍ଛିନ୍ନ ହୋଇଯାଏ। ସାଧାରଣ ଦିନରେ 7 କିଲୋମିଟର ରାସ୍ତା ବର୍ଷା ଦିନରେ ପରିଣତ ହୋଇଯାଏ। 20 କିଲୋମିଟରର ଦୁଃଖର ଯାତ୍ରା କାଳିଆଗୁଡା ଦେଇ ଘୁରି ପଞ୍ଚାୟତକୁ ଯିବାକୁ ପଡୁଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗାଁ ଗାଁକୁ ରାସ୍ତା ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଦୀର୍ଘ ବର୍ଷ ବିତିଗଲାଣି, ଏ ଗାଁର ଲୋକଙ୍କୁ ଇନ୍ଦିରା ଆବାସ ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ।
ଆଗରେ ଥିଲା ବଡ଼ ଗାଁ ଏକା ଥିଲା, ସବୁ ଲୋକମାନେ ସବୁ ପଳାଇ ଗଲେ, କିଛି ନାହିଁ ଏଠି। କେତେ ବୁତ୍ତି କୁଲି କରି ଖାଇବ ବୋଲିକରି ସେ କାଦି ପିଦି ସବୁ ନିଅଟ ଅନିଅଟ ମାନେ ହେଇଗଲା। ଏ ବାଟେ ପାଖରେ କୁଲି କରେ କି ବୁତ୍ତି ମିଶା ନାହିଁ। ସେଟା ପାଇଁ ମାନେ ଅମରକୋଟ ବାଟେ କୋନ ବାଟେ ପଳାଇଲେ। ଆମେ ରାସ୍ତାଘାଟ ସୁବିଧା ପାଇଁ କହୁଛି, କିଛି ଭଲ ନାହିଁ। ଭୋଟ ପାଇଁ ତ ଆସୁଛନ୍ତି, ସେ ଇଟା କରିଦେବୁ, ସେ ରାସ୍ତା ବନାଇଦେବୁ, ଘାଟ ବନାଇଦେବୁ ବୋଲି ସବୁ କହିବେ ଯେ ପଛରେ ଭୋଟ ସବୁ ଜିଣିଲେ କେହି କହିବେ ନାହିଁ।
ଆମର ଗାଁରେ ପାଣି ବେଶୀ ଅସୁବିଧା ଆଜ୍ଞା, ରାସ୍ତା ବାଟ ବି ଅସୁବିଧା। ପାଣି ପାଇଁ ଆସୁ ବୋଲେ ଏଇ ଜଙ୍ଗଲ ବାଟ ରାସ୍ତା ମାନେ ଭଲ ନାହିଁ, ଭାଲୁ କଲୁ ବେଶୀ, ଜଣେ ଆସିବାକୁ ହଉନାହିଁ। ତିନି ଚାରି ଜଣ ମିଶିଲେ ଗାଁ ଯାକର ସମସ୍ତେ ମିଶିକିରି ଆସି ପାଣି ନେଲେ ଟିକେ ଭଲ ଲାଗୁନାହିଁ। ଗାଁ ଯାକର ସମସ୍ତେ ଆସି ବାଲି ଛାଣି କରି ନଉଛୁ, ଗାଧା ପିଧା ମଜା ଘଷା ପରେ ନଦୀରୁ ବୁଡ଼ି କରି ନଉଛୁ। ଖାଇବା ପିଇବା ପାଣି ଗଲେ ବାଲିରେ କଦାଇ କରି ଛାଣି କରି ଖାଉଛୁ। ଆମେ ସକାଳୁ ସକାଳୁ ଆସିପାରିବୁନି ଆଜ୍ଞା, ଭାଲୁ କଲୁ ରାସ୍ତା ବାଟ ଭଲ ନାହିଁ। ଆମେ ପାଣି ଆଇବୁ 8ଟା ବେଲେ, ଘର କାମ କରା କରି କରିବା ପାଇଁ 10ଟା ହେଇଯାଉଛି। ଅଣ୍ଡ୍ରା ପିଲାମାନେ କୁଆଡ଼େ ବାହାରେ ଯିବୁ ବୋଲେ ତାଙ୍କୁ ଭଲରେ ଖାଇବା ପିଇବା କରିଦେଇ ହଉନାହିଁ।
ପାନୀୟ ଜଳ ସମସ୍ୟା ମଧ୍ୟ ଗ୍ରାମବାସୀଙ୍କ ଅନ୍ୟତମ ମୂଳ ସମସ୍ୟା ରହିଛି। ଖରାଦିନେ ସବୁକିଛି ଶୁଖିଯାଉଥିବାରୁ ମହିଳାମାନେ 1 କିଲୋମିଟର ଦୂରରେ ଥିବା ଇନ୍ଦ୍ରାବତୀ ନଦୀରୁ ପାଣି ଆଣୁଛନ୍ତି। ଏକ ଘଡ଼ା ପାଣି ପାଇଁ ଘଣ୍ଟା ଘଣ୍ଟା ସମୟ ଯାଉଛି। ସେପଟେ ଭାଲୁ ଭୟରେ ସକାଳେ ବାହାରିବାକୁ ମଧ୍ୟ ଡରୁଛନ୍ତି ମହିଳାମାନେ। କେବଳ ସେତିକି ନୁହେଁ, ନା ଗାଁରେ ଅଙ୍ଗନବାଡି କେନ୍ଦ୍ର ନା ସ୍କୁଲଟିଏ ରହିଛି। ଛୋଟ ପିଲାମାନେ 3 କିଲୋମିଟର ଦୂର ବନ୍ଦୁଲିଗୁଡ଼ାକୁ ପଢ଼ିବାକୁ ଯାଉଛନ୍ତି। ବର୍ଷା ଆସିଲେ ପଢ଼ା ମଧ୍ୟ ବନ୍ଦ ହୋଇଯାଉଛି।
ରାସ୍ତାଘାଟ ଭଲ ନାହିଁ ଆସା ଯିବା ପାଇଁ, ଆହୁରି ବାଲୁ ବେଶୀ ଆଡ଼ିଆ, ଆସିବା ପାଇଁ ଡର ଲାଗିବ। ଚାରି ପାଞ୍ଚ ଲୋକ ହେଲେ ଏକା ଆସି ହବ। ଅଣ୍ଡ୍ରା ପିଲା ତ କାମ ପାଇଁ ବାହାରି ଯିବେ, ବାହାରି ଗଲେ ଏମିତି ମାଇକିନା ଲୋକ ଏମିତି ଚାରି ପାଞ୍ଚ ଜଣ ଇଏ ହେଇକିନା ଆସିବୁ। ସକାଳୁ ସକାଳୁ ତ ଆସି ହବ ନାହିଁ, 8ଟା 9ଟାରେ ଏକା ଆସି ହବ। ରନ୍ଧା ବଢ଼ା ଏମିତି ତ ଆଜ୍ଞା, କୁଆଡ଼େ କାମ ପାଇଁ ଯିବୁ ବୋଲେ ନାଇଁ କି ପାଣି ପାଇଁ ଏକା ଅସୁବିଧା। ଆସିକରି ଲେଟ୍ରେ ହବ କି ନାହିଁ, ରନ୍ଧା ଲେଟ୍ରେ ହେଉଛି, ସେଟା ପାଇଁ କାମ ପାଇଁ ଯାଇପାରୁନାହିଁ।
କେବେ ପ୍ରଶାସନ ଏବଂ ସରକାର ଏମାନଙ୍କ ପାଖକୁ ପହଞ୍ଚିବ ଏବଂ ଏମାନେ କେବେ ସେମାନଙ୍କର ମୌଳିକ ସୁବିଧା ପାଇବେ, ତାହା ଦେଖିବାକୁ ବାକି ରହିଲା। ବୋରିଗୁମ୍ମା ଆଉଳି ପଞ୍ଚାୟତ ପୋଖନାଗୁଡ଼ାରୁ ଅମୃତ ଖସଲା, ଫୋକସ_ପ୍ଲସ।